ମହାମନ୍ତ୍ରୀ। ଆଜ୍ଞା ମଣିମା। ଖବର କ'ଣ ଆଜିର ପ୍ରଶିକ୍ଷଣର? କେତେ ଦୂର ଅଗ୍ରସର ହେଲା? ମଣିମା, ଆଜି ଆମର ଗୁରୁଜୀ ଗୁରୁମାମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ନାନା ଜ୍ଞାନ ପ୍ରଦାନ କରିଛନ୍ତି। ଏଠାରୁ ବାହାରିବା ପରେ ସେମାନେ ଗୁରୁକୁଳ ଯାଇ ଛାତ୍ରଛାତ୍ରୀମାନଙ୍କୁ ସେହି ଜ୍ଞାନ ପ୍ରଦାନ କରିବେ। ମହାମନ୍ତ୍ରୀ, ମୋତେ ଟିକେ ଜଣାଇବା ହୁଅନ୍ତୁ, କ'ଣ ଶିଖାଇବେ ଆମ ପ୍ରଶିକ୍ଷାର୍ଥୀମାନେ ଗୁରୁକୁଳରେ? ଯଥା ଆଜ୍ଞା ମଣିମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ପୁଷି ମାଉସୀ ଦେଲୋ ହସି, ତତେ ବି ଚିହ୍ନିବେ ଛୁଆ। ଜହ୍ନ ବି ଏଥର ମାମୁଁ ହବଲୋ, ମଉସା ହେବ ବିଲୁଆ, ମଉସା ହେବ ବିଲୁଆ। ପିଲାଟି ଚିହ୍ନିବ ଜେଜେ ଜେଜେମା, ପିଉସୀ କକା ଓ ଖୁଡ଼ି। ଦୁଃଖ କର ନାହିଁ ମନରେ ଆଉଲୋ, ଅଙ୍କଲ ଆଣ୍ଟି ଯିବେ ଉଡ଼ି। ଚାଉମିନ ପିଜା ଲୁଚିବେ ଦିନେ ଲୋ, ଆସିବେ ମଣ୍ଡା କାକରା। ହାଏ ହାଲୋ ଆଉ କହିବେନି ବେଶୀ, ଆସିବ ମୁଣ୍ଡିଆ ମରା। ସମାଜ ସଂସ୍କୃତି ଆମ ପରମ୍ପରା ପୁଣି ହେବ ବଳବତ୍ତର। ଧାଇଁବେନି ଆଉ ପାଶ୍ଚାତ୍ୟ ପଛରେ, ପ୍ରାଚ୍ୟ ହେବ ଅଗ୍ରସର। ଆମ ଭାରତର ସମୃଦ୍ଧ ସଂସ୍କୃତି ସହ ହେବା ପରିଚିତ। ଆମର ସାହିତ୍ୟ ପୁରାଣ ପୋଥି ପାଇଁ ତ ହେବା ଗର୍ବିତ। ସ୍ନେହ ପ୍ରେମ ଦୟା କ୍ଷମାର ଗୁଣରେ ଗୁଣିତ ସଭିଏଁ ହେବା। ଜ୍ଞାନୀ ହେବା ସହ ମଣିଷଟେ ହୋଇ ଜଗତ ଜିତା ଯେ ହେବା। ଅଦିତି ବୋଧ ଅଭ୍ୟାସ ପ୍ରୟୋଗେ ପିଲାଏ ପଢ଼ିବେ ପାଠ। ପ୍ରସାର କରିଣ ଜ୍ଞାନକୁ ବିଶ୍ୱରେ ଭାରତ ଯେ ହେବ ଉଚ୍ଚ, ଭାରତ ଯେ ହେବ ଉଚ୍ଚ। ବହୁତ ବଢ଼ିଆ ମହାମନ୍ତ୍ରୀ, ଜଣାପଡ଼ୁଛି ଆମ ରାଜକୋଷରୁ ବ୍ୟୟ ହେଉଥିବା ଅର୍ଥ ସଠିକ୍ ରୂପେ ବିନିଯୋଗ ହେଉଛି।